ଗତକାଲି ସଂଘର୍ଷ ଟିଭି ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦ, ସିନେ ଜଗତର ଖଳନାୟକ ବିକ୍ରମ ଘଡ଼ାଇ, ବିଶ୍ୱବାଣୀର ଫାଉଣ୍ଡର ଅର୍ଜୁନ ମୁଦୁଲି, OUWJର ସଭାପତି ଭାଗବତ ଦାସ, ସଂଘର୍ଷ ଟିଭିର ମୁଖ୍ୟ ସୁନୀତା ପଣ୍ଡାଙ୍କ ସହ ପ୍ରମୁଖ ଯୋଗ ଦେଇଥିଲେ। ସଂଘର୍ଷ ଟିଭିର ପ୍ରବନ୍ଧ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ମିଶ୍ର ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଏହି 4 ବର୍ଷର ଆଚିଭମେଣ୍ଟସ୍ ଆଉ ଅଭିଜ୍ଞତା ଉପରେ ଆଲୋକପାତ କରିଥିଲେ ପ୍ରବନ୍ଧ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ମିଶ୍ର। ଦୂତି ଚାନ୍ଦ, ବିକ୍ରମ ଘଡ଼େଇ ନିଜ ନିଜର ଅଭିଜ୍ଞତା ଉପରେ ସ୍ମୃତିଚାରଣ କରିଥିଲେ। ଅର୍ଜୁନ ମୁଦୁଲି ଆଉ OUWJ ସଭାପତି ସାମ୍ବାଦିକତା ଉପରେ ନିରପେକ୍ଷ ରହି ସମ୍ବାଦ ଦେବାକୁ ଉପଦେଶ ଦେଇଥିଲେ। ସଂଘର୍ଷ ଟିଭି ପ୍ରଥମ ଥର ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରିଥିଲା। 25 ଜଣ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସୋନାଲି ପ୍ରିୟଦର୍ଶିନୀ ବେହେରା ପ୍ରଥମ, ବୈଶାଖୀ ମହାପାତ୍ର ଦ୍ୱିତୀୟ ଆଉ ଅନସ୍ମିତା ଜ୍ୟୋତି ତୃତୀୟ ସ୍ଥାନ ପାଇଥିବା ଚିତ୍ରକାରଙ୍କ ସହ ସବୁ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକତା କ୍ଷେତ୍ରରେ ଆଶୁତୋଷ ପଟ୍ଟନାୟକଙ୍କୁ ବେଷ୍ଟ ଜର୍ଣ୍ଣାଲିଷ୍ଟ ଆୱାର୍ଡ ସହ 10 ଜଣଙ୍କୁ ଉତ୍କର୍ଷ ସାମ୍ବାଦିକତା କ୍ଷେତ୍ରରେ ପୁରସ୍କୃତ କରାଯାଇଥିଲା। ସଂଘର୍ଷ ଟିଭିର ମୁଖ୍ୟ ଉପଦେଷ୍ଟା ରମେଶ ଦାସ ମଞ୍ଚ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପ୍ରିୟ ମିତ୍ର ବିକ୍ରମ ଘଡ଼ାଇ, କଟକରୁ।
ଆଜି ସଂଘର୍ଷ ଓଡ଼ିଶାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ କ'ଣ କହିବେ?
ସଂଘର୍ଷ ଟିଭିରେ ଯେଉଁ ଆମର ସ୍ୱର୍ଣ୍ଣକ୍ଷେତ୍ର ହେଉଛି ତୃତୀୟ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର, ମୋତେ ବହୁତ ଖୁସି ଲାଗୁଛି।
ଟିଭି।
ମୁଁ ବି ଆ ଦେହରେ ଅତିଥି ହେଇକି ଆସିଛି, ବହୁତ ଖୁସି ଲାଗୁଛି। ସଂଘର୍ଷ ଟିଭି ସହିତ ମୁଁ ଆଗରୁ ଜଡ଼ିତ, ପ୍ରଥମରୁ ମୁଁ ଜଡ଼ିତ ଅଛି। ଆଉ ପିଲାମାନେ କେତେ କଷ୍ଟ କରି ନ୍ୟୁଜ୍ ସବୁ ସଂଗ୍ରହ କରୁଛନ୍ତି, ସେ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। କାରଣ ପ୍ରଥମ ଦିନର ଆଉ ଆଜିର ରେଜଲ୍ଟ ଭିତରେ ବହୁତ ଫରକ। ସବୁଆଡ଼େ ପ୍ରାୟ ଖେଳିଗଲାଣି ଆଡ଼େ ସାରା ଓଡ଼ିଶା ସାରା ସଂଘର୍ଷ ଟିଭି ବର୍ତ୍ତମାନ ମାର୍କେଟରେ ନାଁ କରିଛି ଆଉ ପ୍ରତ୍ୟେକଟି ନ୍ୟୁଜ୍ରେ ପହଞ୍ଚଉଛି ମଧ୍ୟ।
ଆପଣ ଜଣେ କଳାକାର, ଯାଉ ସେ କଳାକାର ବିଷୟରେ ଗୋଟେ କ'ଣ ବିଷୟରେ ଡାଇଲଗ୍ କ'ଣ ପାରିବେ?
ଆଜ୍ଞା। ନାଇଁ, ମୁଁ ନିଶ୍ଚୟ ଭାବେ କଳାକାର ତ, ଫିର୍ ବି ଆମ ସଂଘର୍ଷ ଟିଭିକୁ ବହୁତ ମୁଁ ଭଲ ପାଏ। ଡାଇଲଗ୍ କ'ଣ କହିବି?
କୁହନ୍ତୁ ଟିକେ ଗୋଟେ।
ଆରେ, ତୋ ଚାରିଟା ମୋ ହାର୍ଟକୁ ଟଚ୍ କରିଛି। ମୁଁ ହେଉଛି ବିକି ସାମନ୍ତରାୟ, କେବେ କାହାର କରଜ ରଖେନି। ତୋ ମାଡ଼ର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା କରି ବହୁତ ଜଲ୍ଦି ଫେରାଇ ଦେବି, କାହିଁକିନା ମୁଁ ହେଉଛି ବିକି ସାମନ୍ତରାୟ।
ଜୟ ଜଗନ୍ନାଥ। ମୋ ନାଁ ଶ୍ୟାମସୁନ୍ଦର ମିଶ୍ର, ମୁଖ୍ୟ ପରିଚାଳକ, ସଂଘର୍ଷ ଟିଭି।
ସାର୍, ଆଜି ସଂଘର୍ଷ ଟିଭିର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ, କ'ଣ କହିବେ ତା ବିଷୟରେ?
ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏଇଟା ବର୍ତ୍ତମାନ 3 ବର୍ଷ ଆମ ସଂଘର୍ଷ ଟିଭିର କରିଲା, ଆଉ ସେଥିରେ ଆମେ ସବୁ ପ୍ରକାର ଆୟୋଜନ କରିଥିଲୁ, ଆଉ ଆୟୋଜନ ବି ସଫଳ ସମ୍ପାଦିତ ହେଇଛି।
କ'ଣ କହିବେ, ଲୋକମାନଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରିଛି ସଂଘର୍ଷ ଟିଭିର ସେତିକି ଯେତିକି ଚାହୁଁଥିଲେ ନା ତାଠୁ ଅଧିକା କିଛି ଆଶା କରୁଛନ୍ତି?
ଏହା ଆମର ମୁଖ୍ୟ ଆଭିମୁଖ୍ୟ ଥିଲା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା। ସେଥିରେ ବହୁତ ପରିମାଣରେ ଆମେ ସଫଳ ହେଇଛୁ। ଆହୁରି ଚେଷ୍ଟା କରୁଛୁ ଆହୁରି ଅଧିକରୁ ଅଧିକ ସଫଳ ହେବୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି କେମିତି ସମସ୍ତ ମାନେ ଜନସାଧାରଣ ଯେମିତି ଆମ ଦ୍ୱାରା କିଛି ହିତ ପାଇବେ।
3 ବର୍ଷ ଧରି ଚ୍ୟାନେଲଟି ଆପଣ ଚଲେଇ ଚାଲିଛନ୍ତି, ଆହୁରି କ'ଣ ଚାହୁଁଛନ୍ତି ଯେ ଚ୍ୟାନେଲକୁ ଆହୁରି ଆଗକୁ କେତେ ପରିମାତ୍ରାରେ ନେବାକୁ?
ଆହୁରି ବହୁତ ଆଗକୁ ଆମେ ନେବାର ଅଛି। ଆମେ ବହୁତ ଜଲ୍ଦି ଆମେ ଆମର ନ୍ୟୁଜ୍ ପେପର ବି ଆନାଉନ୍ସ କରିବା ପାଇଁ ଯାଉଛୁ। ତା ଛଡ଼ା ଆମେ ଚାହୁଁଛୁ ଆହୁରି ରୁଟ୍ ଲେବୁଲକୁ ଯାଇକି ଯେମିତି ଲୋକ ଆମଠୁ ସବୁ ପ୍ରକାର ହେଲ୍ପ ପାଇପାରନ୍ତି।
ଆଜି ପ୍ରୋଗ୍ରାମରେ କେତେ ଭଳିଆ ଲୋକ ହେଇଛନ୍ତି, କେତେ ଖୁସି ଅଛନ୍ତି?
ସବୁ ଅତିଥିମାନେ ବି ବହୁତ ଖୁସି ଥିଲେ, ଆଉ ଆମର ସବୁ ପ୍ରତିନିଧିମାନେ ବି ଆସିକି ତାଙ୍କ ନିଜ ବିବୃତ୍ତି ଜଣାଇଲେ, ସେଥିରୁ ଆମେ ବହୁତ ଖୁସି।
ଆଗେ ମୁଁ ତ ନିଜେ ସାମ୍ବାଦିକ, ମୋତେ ବି ବେଳେବେଳେ ଦୁଃଖ ଲାଗେ ମୋ ଜାତି ଭାଇମାନଙ୍କୁ ତାତ୍ସଲ୍ୟ କରାଯାଉଛି। କିଏ 500 ଟଙ୍କା କଥା କହୁଛି, କିଏ 1000 ଟଙ୍କା କଥା କହୁଛି। କେତେ ଜାଗାରେ ମଧ୍ୟ ଅନେକ ଲୋକଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଛି। ମୁଁ ଗୋଟେ ପେପର ମାଲିକ ହେଲାବେଳେ ମୋତେ ବି କିଛି ଫୋନ୍ ଆସିଛି ଯେ ଆପଣଙ୍କ ସାମ୍ବାଦିକ ପଇସା ମାଗୁଛି। ମୁଁ ସେମାନଙ୍କୁ ବୁଝାଏ, ଦୁଃଖ ଲାଗୁଛି ପେଟ ପାଟଣା କଥା। ସରକାର ଯଦି ସାମ୍ବାଦିକମାନଙ୍କର ପେଟ ପାଟଣାର କଥା ଟିକେ ଚିନ୍ତା କରନ୍ତେ, ସାମ୍ବାଦିକମାନେ କାହିଁକି କାହା ଦୁଆର ମୁହଁରେ 5 ଟଙ୍କା ମାଗନ୍ତେ? ନିଶ୍ଚିତ ମଣିଷ ପେଟ ଅଛି ମାନେ ତ ଭୋକ ନିଶ୍ଚିତ ଅଛି। ତେଣୁ ଭୋକ ଅଛି ମାନେ ତ ତାର ଭାତର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଭାତର ଆବଶ୍ୟକତା ଅଛି, ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ସରକାର ବା ସମ୍ବିଧାନ କିମ୍ବା ସାମ୍ବାଦିକମାନଙ୍କ ପାଇଁ କିଛି ବ୍ୟବସ୍ଥା ନ କରିଥିବାରୁ ଦୁଃଖ ଓ ପରିତାପର ବିଷୟ, ଆଗକୁ ଦୁଃଖ ବି ଲାଗୁଛି। ଆଉ ସମୟ ଆସିଛି ଯେ ଭାରତର ପ୍ରତ୍ୟେକ କୋଣର ସାମ୍ବାଦିକ ଏକ ହେବାର ଅଛି, ଗୋଟିଏ ଛାତ ତଳେ ଲଢ଼େଇ କରିବାର ଆବଶ୍ୟକତା ଆସିଛି। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସାମ୍ବାଦିକ ଲଢ଼େଇ ହେବାର ଆବଶ୍ୟକତା ଅଛି।
ମୁଁ ହେଲି ଭାଗବତ ତ୍ରିପାଠୀ, ରାଜ୍ୟର ଅର୍ଗାନାଇଜେସନ୍ ଫର୍ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟମାନଙ୍କର ସଭାପତି ଅଛି। ଶ୍ରମଜୀବୀ ସାମ୍ବାଦିକମାନଙ୍କ ସଂଘର ସଭାପତି। ମୁଁ ରାଜ୍ୟର ଦାୟିତ୍ୱ ଚଳାଉଛି।
କ'ଣ କହିବେ, ଆଜି ସଂଘର୍ଷ ଟିଭିର ସ୍ଵନକ୍ଷତ୍ର ଦିବସ, କ'ଣ କହିବେ?
ଆଜି?
ମାନେ ମୋତେ ଖୁସି ଲାଗିଲା, ଯାହା ହଉ ସଂଘର୍ଷ ଟିଭିର ତୃତୀୟ ସ୍ଵନକ୍ଷତ୍ର ଉତ୍ସବରେ ଯୋଗ ଦେଇଛି। ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସଂଘର୍ଷ ଟିଭି ଆଗକୁ ମାଡ଼ି ଚାଲୁ। ଆମେ ସଭାପତି ହିସାବରେ ତା ସହିତ ଅଛୁ, ରହିବୁ। ସେ ମଧ୍ୟ ଆମ ମେମ୍ବର ଅଛନ୍ତି। ତେଣୁ ସଂଘର୍ଷ ଟିଭିକୁ ଯେଉଁ ସବୁ ଜାଗାରେ ପ୍ରଚାର ପ୍ରସାର କରିବା ପାଇଁ ଯାହା ଦରକାର, ମୁଁ ତାକୁ ସହଯୋଗ କରିବି।
ଧନ୍ୟବାଦ।
ସଂଘର୍ଷ ଟିଭି ଏଇଭଳି ଲୋକଙ୍କ କାର୍ଯ୍ୟ କରୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ପାଖରେ ପହଞ୍ଚୁ। ସଂଘର୍ଷ ଟିଭି ଯାହା ଦେଖାଉଛି ତାହା ମଧ୍ୟ ପ୍ରଶାସନ ନିକଟରେ ପହଞ୍ଚୁ। ଏ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ମୁଁ ଏହା ମୋ ବକ୍ତବ୍ୟରେ।
ନମସ୍କାର, ମୋ ନାଁ ମୁକ୍ତେଶ୍ୱର ସିକା, ପ୍ରିନ୍ସ ବୋଲି ସମସ୍ତେ ଜାଣନ୍ତି। ମୁଁ ରାୟଗଡ଼ାରୁ ଆସିଛି। ଆଜି ସଂଘର୍ଷ ଟିଭିର ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ଚାଲିଛି, ଥାର୍ଡ଼ ଆନୁଆଲ୍ ଡେ।
କିଛି ନାହିଁ, ଚାଲନ୍ତୁ ଇଆଡ଼େ ଥାନ୍ତୁ।
ତ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ ଆମର ଚ୍ୟାନେଲଟା ଥାର୍ଡ଼ ଆନୁଆଲ୍ କନଫରେନ୍ସ କରୁଛି ଆଜି, ବହୁତ ଖୁସି ଖବର। ଆଉ ସୁନିତା ପଣ୍ଡା ମ୍ୟାମ୍କୁ, ଶ୍ୟାମ ସୁନ୍ଦର ସାର୍ଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ଆମ ପରି କଳାକାରକୁ ମଧ୍ୟ ଏଠି ଡାକି ସମ୍ମାନିତ କରୁଛନ୍ତି। ଆଉ ଆଶା କରୁଛି ଏଇ ଚ୍ୟାନେଲ ଆଉ ଆମର ସଂଘର୍ଷ ଟିଭି ଆଉ ଆଗକୁ ଯାଉ, ଆଉ ଅନେକ ବାଟ ଯାଉ, ଆଉ ଲୋକମାନଙ୍କର ସଂଘର୍ଷ ଯାହା ଅଛି ତାକୁ ଲୋକଲୋଚନକୁ ଆଣୁ।
ଭୁବନେଶ୍ୱରରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।